ଦେଖନ୍ତୁ, ପ୍ରତ୍ୟେକ ଦିନ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅବିଚାର ହେଉଛି, କେଉଁଠି ଧର୍ଷଣ ହେଲାଣି, କେଉଁଠି ହତ୍ୟା ହେଲାଣି, ଇଏ ସବୁ ପ୍ରତ୍ୟେକ ମାନେ ନୀତିଦିନିଆ ଘଟଣା ହେଇଯାଇଛି। ତେଣୁକରି ରୂଚିକା ମହାନ୍ତି ଯେ କେବଳ ମାଆଙ୍କର ଝିଅ ତା ନୁହେଁ, ସିଏ ମୋର ମଧ୍ୟ ଝିଅ, ଏ ଓଡ଼ିଶାର ଝିଅ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବି ଝିଅ। ତେଣୁକରି ଗୋଟେ ମା ତାର ଝିଅକୁ ନ୍ୟାୟ ଦେବା ପାଇଁ ଏଠି 6 ରାତି 6 ଦିନ ଅଖିଆ ଅପିଆ ଭାବରେ ବସିଛି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। ସରକାର ନିଦାବିଷ୍ଣୁ ସାଜି ଯାଇଛନ୍ତି ମହିଳାମାନଙ୍କ କ୍ଷେତ୍ରରେ। ଏପର୍ଯ୍ୟନ୍ତ ହେଲାଣି ଜଣେ ମା ବସିଛି ତା ଝିଅକୁ ନ୍ୟାୟ ଦେବା ପାଇଁ, ତାର ଧୈର୍ଯ୍ୟ ଆଉ ନିଅନ୍ତୁନି। ସେ କ'ଣ ଏଠି ବସି ଧୈର୍ଯ୍ୟ ପରୀକ୍ଷା ଦେବା ପାଇଁ ସରକାରଙ୍କ ପାଖରେ? ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେହି ନ ଆସିବା ଏବଂ ସରକାରୀ ଦଳର ବିଧାୟକ ଅଛନ୍ତି ଏଠି, 3 3 4 4 ଜଣ ବିଧାୟକ ଅଛନ୍ତି, ସେମାନଙ୍କର ଏଠିକି ନ ଆସିବା, ଏଠି କର୍ପୋରେଟର ଅଛନ୍ତି ସେମାନେ ନ ଆସିବା ଏବଂ ସରକାରଙ୍କ ତରଫରୁ କୌଣସି ପ୍ରତିନିଧି ମଧ୍ୟ ଜଣେ ଆସିଲେ ନାହିଁ। ମାଟିର ଆଜି ଅବସ୍ଥା କ'ଣ ବୁଝିବା ପାଇଁ? ଝିଅ ଚାଲିଗଲା, ଝିଅକୁ ନ୍ୟାୟ ଦେବା ପାଇଁ ଗୋଟେ ମା ବସିଛି, କିନ୍ତୁ ସରକାରଙ୍କ ତରଫରୁ କେହି ଏପର୍ଯ୍ୟନ୍ତ ଆସିଲେନି। ଇଏ ଏକ ଅମାନବୀୟ ଘଟଣା ନିଶ୍ଚିତ ରୂପେ। ତେଣୁକରି ଆପଣ କ'ଣ କହିବେ ଏଠି? ତେଣୁକରି ଏମିତି ଆଗରୁ ଅନେକ ତମାମ କେସ୍ ଅଛି। ତ ମାନେ ଆପଣ ଯେତେବେଳେ ବି ସରକାରଙ୍କୁ ପଚାରିବେ, ସରକାର କହିବେ ତଦନ୍ତ ଚାଲିଛି ଓ ଆଇନ ତା ବାଟରେ ଯାଉଛି ବୋଲି କହୁଛନ୍ତି, କିନ୍ତୁ ଆଇନକୁ ରାଜ୍ୟ ସରକାର ବାଟ ଛାଡ଼ୁଛନ୍ତି ତ? ଇଏ ସିଧା ସିଧା ଦର୍ଶାଉଛି ସରକାରଙ୍କ ତରଫରୁ କୌଣସି ପ୍ରତିନିଧି ଆସିକି ନ ଭେଟିବା, ଲମ୍ବା ସମୟ ଧରିକି ପୁରା ଦୀର୍ଘ 6 ଦିନ 6 ରାତି ଧରି ଗୋଟିଏ ଝିଅକୁ ନ୍ୟାୟ ଦେବା ପାଇଁ ମାଟି ଏଠି ଅଖିଆ ଅପିଆ ଅବସ୍ଥାରେ ବସିବା, ଇଏ ସରକାରଙ୍କୁ ଦେଖାଯାଉ ନାହିଁ। ସରକାରଙ୍କୁ ଅଲଗା କଥା ତ ଦେଖାଯାଉଛି, ସରକାର ଅଲଗା କଥା ନେଇକି ରାଜନୀତି କରୁଛନ୍ତି, କିନ୍ତୁ ଏଠି କାହିଁକି ଦେଖାଯାଉନି? ଅନ୍ତତଃ ପକ୍ଷେ ମାନବିକତା ଦୃଷ୍ଟିରୁ ଭେଟିବା ତ କଥା, ନ୍ୟାୟ ତ ଦୂରର କଥା, ଭେଟିଲେ ବି ନାହିଁ। ଇଏ ସିଧା ସିଧା ଦର୍ଶାଉଛି ଏବଂ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ସରକାରୀ ଦଳର ଅଧିକାରୀଙ୍କର ସମ୍ପୃକ୍ତି ଏଥିରେ ନାହିଁ ତ? ଯଦି ନାହିଁ ତାହେଲେ ଆସିବାର ତ କିଛି ଅସୁବିଧା ନାହିଁ, ବୁଝିବାର ଅସୁବିଧା ନାହିଁ। ଗୋଟେ ମା ଏଠି ବସିଛି, ସରକାରଙ୍କ ଆଖିକୁ କେମିତି ଦେଖାଯାଉନି? 4 କିଲୋମିଟର ଗଲେ ନବୀନ ନିବାସ ପଡ଼ିବ, ନବୀନ ବାବୁ ଚାରିଆଡ଼େ ଯାଇପାରୁଛନ୍ତି, ପୋପକୁ ଭେଟିବାକୁ ଯାଇଛନ୍ତି, ଗୋଟେ ମାକୁ ଭେଟିବା ପାଇଁ ଆସିପାରୁନାହାନ୍ତି। ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ଅଛି?
ଆଉ ଗୋଟେ ପ୍ରସଙ୍ଗ କି ରାଗିଂ ପାଇଁ କ'ଣ ଓଡ଼ିଶାରେ କ'ଣ ହବା ଦରକାର?
ସରକାର, ଆପଣଙ୍କର ମନେ ଥିବ, 2 ବର୍ଷ ତଳେ କଲେଜରେ କୁଆଡ଼େ ବିଶୃଙ୍ଖଳା ହେବ ବୋଲି ଇଲେକ୍ସନକୁ ବନ୍ଦ କରିଦେଲେ, କିନ୍ତୁ ରାଗିଂକୁ କେମିତି ଛାଡ଼ିଗଲେ? ରାଗିଂ ହେଉଛି, କିଛି ଘଟଣା ସାମ୍ନାକୁ ଆସୁଛି, କିଛି ଘଟଣା ଲୁଚେଇ ଦିଆଯାଉଛି। ଆପଣ ଇଲେକ୍ସନଟାକୁ ବନ୍ଦ କରିଦେବାର ଅର୍ଥ ହେଉଛି ଯେ ଏଇ ଘଟଣା ଗୁଡ଼ିକ ଯିଏ ଛାତ୍ର ନେତା ରହିବ କି ଛାତ୍ର ନେତ୍ରୀ ରହିବ, ଏ ଘଟଣା ଗୁଡ଼ିକ ସାମ୍ନାକୁ ନେଇ ଆସିବ। ତେଣୁକରି ଇଏ ଚକ୍ରାନ୍ତ କରିକି ଇଲେକ୍ସନ ବନ୍ଦ କରିବା, ରାଗିଂ ହେଉଛି ବୋଲି ମାନେ ଚପେଇ ଦେବା ଏବଂ ବାହାରେ ନିଜକୁ ଗୋଟେ ସ୍ୱଚ୍ଛ ଦେଖାଇବା ପାଇଁ ଇଏ ଯେତେ ଚକ୍ରାନ୍ତ କରିବା କଥା, ଇଏ ଭୟଙ୍କର ଚକ୍ରାନ୍ତ ଚଲେଇଛନ୍ତି ରାଜ୍ୟ ସରକାର। ଇଏ ତ ସ୍ପଷ୍ଟ କଥା, ରାଗିଂ ହେଉଛି, ରାଗିଂର ଶିକାର ହେଉଛନ୍ତି ଝିଅମାନେ, ଆତ୍ମହତ୍ୟା କରୁଛନ୍ତି କି ହତ୍ୟା କରାଯାଉଛି, ଏ ଘଟଣା ଘଟୁଛି, କିନ୍ତୁ ସରକାର ନିଦାବିଷ୍ଣୁ।
ବିଗତ 6 ଦିନ ଭିତରେ ବିରୋଧୀ ଦଳର କଥା ବି ଆମେ କହିବା, କୌଣସି ବଡ଼ ଚେହେରା ଏପର୍ଯ୍ୟନ୍ତ ଆସିନାହାନ୍ତି ଭେଟିବା ପାଇଁ, ସେ ବିଷୟରେ?
ଦେଖନ୍ତୁ, ବଡ଼ ଚେହେରା ଛୋଟ ଚେହେରା ନୁହେଁ, ଦଳର ସମର୍ଥନ ରହିଛି, ଦଳର ବିଲକୁଲ ସମର୍ଥନ ରହିଛି। ରୂଚିକା ଆମର ମଧ୍ୟ ଝିଅ। ଏଠି ଦଳ କୁଆଡ଼େ ଆସିଲା? ଏଠି ଆପଣ ଦଳ ଦେଖନ୍ତୁନି, ଗୋଟେ ମା, ଇଏ କେଉଁ ଦଳର ମା ଆପଣ କହିବେ? ବର୍ତ୍ତମାନ ମୁଁ ଜଣେ ମହିଳା, ମୁଁ ଆସିକି ମୋ ମାଆଙ୍କ ସହିତ ଠିଆ ହେଲି। ରୂଚିକା ମୋର ବି ଝିଅ, ତାକୁ ବି ନ୍ୟାୟ ଦରକାର। ଆପଣ ଏଠି ଦଳ ବିଚାର କରନ୍ତୁନି। କୌଣସି ଝିଅର ଜୀବନ, କୌଣସି ଘଟଣା, ସେ ଝିଅଟି ମରିଯାଇଛି, ତାକୁ କେମିତି ନ୍ୟାୟ ଦିଆଯିବ, ସେଠି ଦଳକୁ ବିଚାରକୁ ନ ନେଇ ଆମେ ସମସ୍ତେ ଏକଜୁଟ ହେଇକି ସରକାରଙ୍କ ଉପରେ ଚାପ ପକାଇବା ଯେ ଉପଯୁକ୍ତ ଦୋଷୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କେମିତି ଦଣ୍ଡବିଧାନ ହେବ, ସେମାନେ ଯେମିତି ଆଇନ ଆଖିରୁ ଖସି ନ ଯାଆନ୍ତି, ତା ପାଇଁ ଯେମିତି ଆମେ ଷ୍ଟ୍ରଙ୍ଗଲି ଲଢ଼େଇ କରିବା, ତା ହେଉଛି ଗୁରୁତ୍ୱପୂର୍ଣ୍ଣ। ମାନେ ଦଳକୁ ନେଇକି ରାଜନୀତି କରିବା ଉଦ୍ଦେଶ୍ୟ ନୁହେଁ। ଆଉ କୌଣସି ଝିଅ, କୌଣସି ମହିଳା ରାଜନୀତିର ପଶାପାଲିର ଗୋଟି ନୁହେଁ। ଏ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ ଏବଂ ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଝିଅ ସମସ୍ତଙ୍କର ଝିଅ, ସିଏ ରାଜ୍ୟର ଝିଅ, ଏ ରାଷ୍ଟ୍ରର ଝିଅ, ତାକୁ ନ୍ୟାୟ ଦେବା ଆମ ସମସ୍ତଙ୍କର ପ୍ରକୃତ ଅଧିକାର। ତାକୁ କେମିତି ମିଳିବ, ତାକୁ ନ୍ୟାୟ ମିଳିବ, ତା ଆମର ପରମ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ହେବା ଉଚିତ। ରାଜନୀତିକୁ ବିଲକୁଲ ବି ଏଥିରକୁ ଆଣିବା ଉଚିତ ନୁହେଁ।
ଜନ୍ମବେଦୀରୁ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିବେ ତିନି ଠାକୁର।
ଛଳ ଛଳ ଭକ୍ତପ୍ରାଣ କାଳିଆ ତୁ ଫେରିବୁ ବୋଲି।
ବାହୁଡ଼ିବେ ବଡ଼ଦିଅଁ ବଡ଼ ଦେଉଳକୁ।
ଭାଇ ଭଉଣୀଙ୍କୁ ସାଥିରେ ନେଇ କାଳିଆ ସାଆନ୍ତେ ଆସିଥିଲେ ମାଉସୀ ମା ଘରକୁ।
କିନ୍ତୁ 7 ଦିନରୁ 8 ଦିନ ହେବନି।
ସରିଯିବ ନବଦିନ ଯାତ୍ରା।
ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ।
ଘଣ୍ଟ ଘଣ୍ଟି ହରିବୋଲ ଧ୍ୱନିରେ କମ୍ପିବ ବଡ଼ଦାଣ୍ଡ।
ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରିବେ ନୀଳାଚଳକୁ।
ରତ୍ନସିଂହାସନକୁ ଫେରିବା ପାଇଁ ଆରମ୍ଭ ହେଲାଣି କାଳିଆର ସଜବାଜ।
ପ୍ରଭୁଙ୍କର ହେବ ଏବେ ବାହୁଡ଼ା ବିଜେ।
ବଡ଼ଦାଣ୍ଡେ ଭକ୍ତଙ୍କ ଜିଣିବେ ହୃଦୟ।
ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବାହୁଡ଼ା ଯାତ୍ରାର
ସିଧା ପ୍ରସାରଣ।
ଦେଖନ୍ତୁ କେବଳ ଭିଓପି ନ୍ୟୁଜ୍ରେ।